ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଉଡ଼ଦ ଡାଲର ବଡ଼ା। ସେଥିପାଇଁ ମୁଁ ଓଭରନାଇଟ୍ ସୋକ୍ କରିଥିବା ବିରିକୁ ନେଇଗଲି। ତାକୁ ଗ୍ରାଇଣ୍ଡ କରିକି କରିଦେଲି, ଗୋଟେ ପାତ୍ରରେ ବାହାର କରିଦେଲି। ସେଥିରେ କିଛି ସୁଜି ପକାଇ ଆଉ କିଛି ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେଲି। ତାକୁ 2 ଘଣ୍ଟା ପାଇଁ ଘୋଡ଼େଇ ଦେଇ ରଖିଦେଲି ଫର୍ମେଣ୍ଟେସନ୍ ହେବା ପାଇଁ। ଫର୍ମେଣ୍ଟେସନ୍ ହେଲା ପରେ ଆମେ ସେଥିରେ କିଛି କଟା ହେଇଥିବା ଅଦା, କିଛି କଞ୍ଚା ଲଙ୍କା ଆଉ କିଛି କରିପତ୍ତା, କିଛି ଧନିଆ ପତ୍ର ପକାଇ ତାକୁ ପୁଣି ଭଲସେ ଫେଣ୍ଟି ଦେବା। ଏପଟେ କଡ଼େଇ ତାୱାଟାକୁ ଗରମ କରି ସେଥିରେ କିଛି ରିଫାଇଣ୍ଡ ଅଏଲ୍ ନେବା। ସେଥିରେ ଆମେ ଚାମଚରେ ଅଳ୍ପ ଅଳ୍ପ କରି ତାୱାରେ ଦେବା। ତାପରେ କିଛି ସମୟ କୁକ୍ ହେଲା ପରେ ତାକୁ ଉଲଟେଇ ଦେଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେନ୍ ସର୍ଭ କରିବା ଆମର ଉଡ଼ଦ ଡାଲର ବଡ଼ା। Thank you. Please subscribe my channel.